ରାଜଧାନୀରେ ଫେଲ୍ ମାରିଛି କି ଆଇନ ଶୃଙ୍ଖଳା? ଦିନକୁ ଦିନ ବଢି ଚାଲିଛି ଅପରାଧ, ଆଉ ଅପରାଧୀଙ୍କ ନାହିଁ ଭୟ। ରକ୍ତରେ ହୋଲି ଖେଳୁଛନ୍ତି କି ଦୁର୍ବୃତ୍ତ? ବିଚ୍ ରାସ୍ତାରେ ବେଧଡ଼କ ବୁଲୁଛି ଖଣ୍ଡା ଆଉ କାତି। ବିନା ଭୟରେ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି ଦୁର୍ବୃତ୍ତ। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟକୁ। ସ୍ଥାନ ରାଜଧାନୀର ଶିଶୁପାଳଗଡ଼। ହାତରେ ମାରଣାସ୍ତ୍ର ଧରି 3ଟି ବାଇକ୍ରେ ମାଡ଼ି ଆସିଥିଲେ 9 ଜଣ ଅସାମାଜିକ ବ୍ୟକ୍ତି। କେହି କିଛି ବୁଝିବା ପୂର୍ବରୁ ରାସ୍ତା କଡ଼ରେ ଠିଆ ହୋଇଥିବା ଜଣେ ଯୁବକଙ୍କୁ କେମିତି ଅତର୍କିତ ଆକ୍ରମଣ କରୁଛନ୍ତି, ଇଏ ହେଉଛି ତାର ସିସିଟିଭି ଫୁଟେଜ୍। ଯୁବକଙ୍କୁ ଆକ୍ରମଣ କରିବା ପରେ ମଧ୍ୟ ତାଙ୍କର ମନ ଭରିଲାନି ଯେ ଶେଷରେ ଗାଡ଼ିକୁ ମଧ୍ୟ ଚୋଟ ମାରିବାକୁ ପଛାଇଲେ ନାହିଁ। ଏପରିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସମଗ୍ର ଅଞ୍ଚଳରେ ଖେଳାଇଛନ୍ତି ଆତଙ୍କ। ଆଉ ଏବେ ଏହି ଚିତ୍ରକୁ ଦେଖନ୍ତୁ, କେମିତି ଦୁର୍ବୃତ୍ତଙ୍କ ଆକ୍ରମଣରେ ନଷ୍ଟ ହୋଇଯାଇଛି ଏକାଧିକ ଗାଡ଼ି। ଶିଶୁପାଳଗଡ଼ କ୍ଲବ ସାମ୍ନାରେ ବ୍ୟାପକ ଭଙ୍ଗାରୁଜା ବି ହୋଇଛି। ସେହିପରି ଦୁର୍ବୃତ୍ତଙ୍କ ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି।
4ରୁ 5ଟା ବାଇକ୍ରେ ଆସି 10-12 ଜଣ ହେବେ, ଅତର୍କିତ ଭାବରେ ହାତରେ ମାରଣାସ୍ତ୍ର ଧରିଥିଲେ, ଖଣ୍ଡା ଧରିଥିଲେ, ଭୁଜାଲି ଧରିଥିଲେ ଏବଂ ମାଉଜର ଧରିଥିଲେ। ଏଠି ଫାଙ୍କା ଗୁଳି ଚାଳନା ମଧ୍ୟ କରିଛନ୍ତି ଏବଂ ସେ ଖଣ୍ଡା ଧରିକି ଆସିକି ଏଠି ଆମର କିଛି ଭାଇମାନେ ବସିକି, ଏଠି କ୍ଲବ ଘରଟା, ଏଠି ପିଲା କିଛି ବସିକି କଥାବାର୍ତ୍ତା ହେଉଥିଲେ, ତ ତାଙ୍କୁ ହଠାତ୍ ଆକ୍ରମଣ କଲେ। ଆକ୍ରମଣ କଲା ଭିତରେ ସେମାନେ ଘର ଭିତରକୁ ପଶି ଯାଇକି ଯାହା ଯେମିତିକି ଜୀବନ ବଞ୍ଚେଇଛନ୍ତି, ନହେଲେ କାଲି କିଛି ବି ହେଇଯାଇଥାନ୍ତା, କେତେଟା ମୁଣ୍ଡ ଗଡ଼ିଥାନ୍ତା ସେଇଟା କହିହେବନି। ଆଉ ଯେଉଁ ରେସ୍ରେ ସେମାନେ ଆସିଥିଲେ ଆଉ ଯେଉଁ ଭଳିଆ ସେମାନେ ହାଣୁଥିଲେ, ଆପଣ ଫୁଟେଜ୍ ଦେଖିପାରିବେ ସେମାନେ ଗାଡ଼ିର ଅବସ୍ଥା ସବୁ କ'ଣ କରିଛନ୍ତି। ସେଠି ପିଲାମାନଙ୍କୁ ଆକ୍ରମଣ ନ କରିପାରି ହତୋତ୍ସାହିତ ହୋଇକି ଗାଡ଼ି ଗୁଡ଼ାକୁ ସବୁ ହାଣି ପକେଇଛନ୍ତି। ଆଉ ଗୋଟେ ବୁଲେଟ୍, ବହୁତ ଗାଡ଼ି, 5-6 ଜଣ। ଦେଖନ୍ତୁ, ଏଠି ସେମାନେ ମୋତେ ଲାଗୁଛି ନିଶା କାରବାର ରହିଛି, ପ୍ଲସ୍ ସେମାନଙ୍କର କ୍ରିମିନାଲ ଯେଉଁ ଆକ୍ଟିଭିଟି ଏଠି ଘଟଉଛନ୍ତି। ଏଠି ପାଖରେ ବାଇପାସଟା ଅଛି, ସେଠି କ୍ରିମିନାଲ ଘଟଉଛନ୍ତି। ତେଣୁ ଏଠି ଆମର ଏଠି ଏ ଅଞ୍ଚଳର ଲୋକମାନେ କିଛି ଦିନ ତଳେ ଯେଉଁ ପୋଲିସ ଆକ୍ରମଣ ହେଇଥିଲା, ସେଇ ଟାଇମ୍ରେ ଆମ ଗାଁର ପ୍ରାୟ 200 ଲୋକ ଯୁବକ ଯାଇ ସେଠି ପୋଲିସକୁ ଉଦ୍ଧାର କରିଥିଲୁ ଆମେ, ଏବଂ ସେଠି ଆମେ ତାଙ୍କୁ ସହଯୋଗରେ ସେ ଲୋକମାନଙ୍କ ବିରୋଧରେ ଆମେ ଆକ୍ସନ୍ ନେବା ପାଇଁ କେସ୍ କରିଥିଲୁ। ଆମର ଏପଟେ ଗୋଟେ ଭଉଣୀକି ସେମାନେ କମେଣ୍ଟ ପାସ୍ କରିଥିଲେ, ସେଥିପାଇଁ ମଧ୍ୟ ଟିକେ ପାଟିତୁଣ୍ଡ ହୋଇଥିଲା ଏବଂ ସେଥିପାଇଁ ଥାନାରେ ଏଫଆଇଆର୍ ହେଇଥିଲା। କିନ୍ତୁ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି ଏବଂ ସେମାନେ ଏତେ ଭୟ ଛାଡ଼ି ଯାଇଛି ତାଙ୍କର ପୋଲିସ ଉପରୁ ଯେ ସେମାନେ କାହାକୁ ବି ଆଟାକ୍ କରିଦେଉଛନ୍ତି। ପୋଲିସ କି ହାତୁଡ଼ି ମାରିକି ମୁଣ୍ଡ ଫଟେଇ ଦେଲେ, ଆଉ କିଛି କନଷ୍ଟେବଲକୁ ଆହତ କଲେ, ଆମର ଏଠି ସମସ୍ତଙ୍କୁ ହାଣି ପକେଇଛନ୍ତି।
ଗୋଟେ ଝିଅଟାକୁ ମନ୍ଦିରରୁ ଭିଡ଼ିକି ଆଣି ଟଣା ଓଟରା କରୁଥିଲେ ଆଜ୍ଞା। ଟଣା ଓଟରା କଲା ପରେ ସେ କେସ୍ଟା ବି ହେଇଛି ଧଉଳି ଥାନାରେ, କିନ୍ତୁ ଧଉଳି ଥାନାରେ ଆକ୍ସନ୍ କିଛି ନାହିଁ। ବର୍ତ୍ତମାନ ଏ କେସ୍ ହେଲା ପରେ ଆମେ 2 ଘଣ୍ଟା ରାସ୍ତା ଅବରୋଧ କଲା ପରେ ବି ଧଉଳି ଥାନା ପୋଲିସ ଆସିଲା ନାହିଁ, ପୋଲିସ ଫୋନ୍ ରିସିଭ୍ କଲେନି। ତାପରେ ଏବେ 2ଟା ଘଣ୍ଟା ପରେ ପୋଲିସ ଆସିକି ବୁଝାସୁଝା କଲା ପରେ ଆମର ଇଏ ହେଲା, 24 ଘଣ୍ଟା ଭିତରେ ଆକ୍ସନ୍ ନେବେ ବୋଲି କହିଛନ୍ତି। ତାଙ୍କର ସମସ୍ତଙ୍କର ଗୋଟେ ଗ୍ୟାଙ୍ଗ, ସେ ଘର ଭିତରେ ବସୁଛନ୍ତି ସମସ୍ତେ ଏକାଠି ହେଇକି, ସେଇଠୁ ବାହାରୁଛନ୍ତି କିଏ କେଉଁ ଜାଗାରେ କାମ କରିବେ। ସେ ତାଙ୍କର ଯିଏ ଉତ୍ତମ, ଯିଏ ଶିଶୁପାଳଗଡ଼ର, ସିଏ ଖଣ୍ଡା ସାହିର।
ଅସାମାଜିକ ଯୁବକଙ୍କ ଆତଙ୍କରାଜକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ସେମାନଙ୍କ ଗିରଫ ଦାବିରେ ସୋମବାର ରାତିରେ ଭୁବନେଶ୍ୱର ପୁରୀ ରାସ୍ତାକୁ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଦୁର୍ବୃତ୍ତଙ୍କ ନାଁରେ ପୂର୍ବରୁ ବି ଅନେକ ମାମଲା ରହିଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଭାଇରାଲ ହେଉଛି ସୋମବାର ଆତଙ୍କରାଜ ଖେଳାଇଥିବା ଦୁର୍ବୃତ୍ତଙ୍କ କିଛି ରିଲ୍ସ ଭିଡିଓ, ଯାହାକୁ ତଦନ୍ତ ପରିସରକୁ ନେଇଥିବା ପୋଲିସ କହୁଛି।
ଶିଶୁପାଳଗଡ଼ର କିଛି ପିଲା ଆସିକିରି ତାଙ୍କ ଗାଁ ପିଲାଙ୍କ ସାଥିରେ ଗଣ୍ଡଗୋଳ ହେଇଥିଲା। ସେମାନେ ସବୁ ମୋଟର ସାଇକେଲ ଆସିଥିଲେ, ରାକ୍ଷୀ ଦୋକାନରେ ବହୁତ ଉତ୍ପାତ ହେଇ ଯାଇଥିଲେ। ସେ କିଛି ଗାଁ ଲୋକ ପିଲାମାନେ ଅସନ୍ତୁଷ୍ଟ ହୋଇ ଆମ ରାସ୍ତାରେ ବସି ଯାଇଥିଲେ। ଆମେ ତାଙ୍କୁ ବୁଝାବୁଝି କରିସାରିଲା ପରେ ସେମାନେ ଉଠିଗଲେ। ଆଉ ସେ ସମ୍ପର୍କରେ ମୁଁ ଅପେକ୍ଷା କରିଛି, ଗୋଟେ ତାଙ୍କଠୁ ରିପୋର୍ଟ ସେମାନେ ଦେଉଛନ୍ତି। ଆମେ ଆଇନ ଅନୁସାରେ କାର୍ଯ୍ୟକ୍ରମ କରିବୁ। ଆଉ ସେମାନଙ୍କ ଭିତରେ ଯେଉଁମାନେ ଆଣ୍ଟି ସୋସିଆଲ ଥିବେ, ଯେଉଁମାନଙ୍କର ବିଶେଷ କେସ୍ ଥିବ, ତାକୁ ବି ଆମେ 110ର ପ୍ରୋଭିଜନରେ କରିବୁ। ଆଉ ଜଲ୍ଦି ଏଇ କେସ୍ରେ ଯେଉଁମାନେ ଥିବେ ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ରାଜଧାନୀରେ ଆତଙ୍କରାଜର ଘଟଣା ନୂଆ ନୁହେଁ। କିଛିଦିନ ପୂର୍ବରୁ ଶହୀଦନଗର ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ଖୋଲାଖୋଲି ଗଣ୍ଡଗୋଳ ଓ ମାରପିଟ୍। ଏପରିକି ମାରଣାସ୍ତ୍ର ଧରି ଉପସ୍ଥିତ ଲୋକଙ୍କୁ ଭୟଭୀତ କରାଇଥିଲେ ଦୁର୍ବୃତ୍ତ। ସେହିପରି ଡେଲ୍ଟା ଛକରେ ଜନ୍ମଦିନ ମନାଇବାକୁ ଯାଇ ଖଣ୍ଡାରେ କେକ୍ କାଟିବା ଏବଂ ପରେ ପୋଲିସ ଉପସ୍ଥିତିରେ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ଏସବୁ ଘଟଣା ରାଜଧାନୀର ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତାହା ଉପରେ ବର୍ତ୍ତମାନ ନଜର। ଯେତେବେଳେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ରିଲ୍ କରୁଛନ୍ତି, ଘଟଣା ମଧ୍ୟ ସିସିଟିଭି ଫୁଟେଜରେ କଏଦ ହେଉଛି ଯେ ସିସିଟିଭି ଫୁଟେଜ ସେମାନେ ଦୁର୍ବୃତ୍ତମାନେ 3 ଜଣ ବାଇକ୍ରେ, 3ଟି ବାଇକ୍ରେ ଆସୁଛନ୍ତି, 8ରୁ 9 ଜଣ ଯୁବକ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ଗାଡ଼ି ହାଣୁଛନ୍ତି, ମଣିଷକୁ ହାଣୁଛନ୍ତି, ଦୋକାନ, ବିଭିନ୍ନ ଦୋକାନ ଯେଉଁ ରହିଛି ସିଜିନ୍ ସେଣ୍ଟର, ରାକ୍ଷୀ ଦୋକାନରୁ ବଟି ଆଦାୟ କରୁଛନ୍ତି। ଏତେ ସବୁ ପରେ ମଧ୍ୟ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। କମିଶନରେଟ୍ ପୋଲିସକୁ ସେମାନେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଏପଟେ ଗାଁର ଯେଉଁ ଯୁବକମାନେ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଉଛି ଏବଂ ସେମାନେ ମଧ୍ୟ ମନ ଭିତରେ ଆଶଙ୍କା ସୃଷ୍ଟି ହେଉଛି, କାହିଁକି ପୋଲିସ କେଉଁ ଚାପରେ ଚାପଗ୍ରସ୍ତ ହୋଇ ବର୍ତ୍ତମାନ ଯୁବକମାନଙ୍କୁ, ଯେଉଁ ଅସାମାଜିକ ଯୁବକମାନଙ୍କୁ ଗିରଫ କରୁନାହିଁ, ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏବେ ନଜର ରହିଛି ଏଇ ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ସେମାନଙ୍କ ପାଖରେ ପୋଲିସ କେବେ ପହଞ୍ଚୁଛି। ଭୁବନେଶ୍ୱର କ୍ୟାମେରା ଅମୂଲ୍ୟଙ୍କ ସତୁଲେ ବାଉତ।